ବାମନଘାଟୀ ଟ୍ରକ୍ ମାଲିକ ସଂଘର ନିର୍ବାଚନ, ବରୁଣ ସଭାପତି, ମନୋରଞ୍ଜନ ସାଧାରଣ ସମ୍ପାଦକ। ରାଇରଙ୍ଗପୁର ସହରର ଲିଙ୍କ ରୋଡରେ ଥିବା ବାମନଘାଟୀ ଟ୍ରକ୍ ମାଲିକ ସଂଘର ନିର୍ବାଚନ ଆଜି ରବିବାର ଦିନ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଭାବେ ଆଡଭୋକେଟ ରାମେଶ୍ୱର ଅଧିକାରୀ ନିର୍ବାଚନ ଦାୟିତ୍ୱ ନିଷ୍ଠାର ସହ ତୁଲାଇଥିଲେ। ବାମନଘାଟୀ ଟ୍ରକ୍ ମାଲିକ ସଂଘରେ 72 ଜଣ ଟ୍ରକ୍ ମାଲିକ ନାମ ପଞ୍ଜୀକୃତ କରିଥିବା ବେଳେ 62 ଜଣ ଟ୍ରକ୍ ମାଲିକ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ସଂଘର ମୁଖ୍ୟ ପାଞ୍ଚଟି ପଦରେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଯାଇଛି। ସଭାପତି ଭାବେ ବରୁଣ କୁମାର ବେହେରା, ସାଧାରଣ ସମ୍ପାଦକ ମନୋରଞ୍ଜନ ପଟ୍ଟନାୟକ, ଉପସଭାପତି ରାକେଶ ଶର୍ମା ଓ ସହସମ୍ପାଦକ ବିକାଶ ରାମ, କୋଷାଧ୍ୟକ୍ଷ ସଞ୍ଜୀବ ରାମ ମନୋନୀତ ହୋଇଛନ୍ତି। ସାଧାରଣ ସମ୍ପାଦକ ମନୋରଞ୍ଜନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ସାଧାରଣ ସମ୍ପାଦକ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବେ ସଞ୍ଜୀବ ରାମ ଦୀର୍ଘ 15 ବର୍ଷ ହେଲା ପଦବୀ ବଜାୟ ରଖିଛନ୍ତି। ଦୀର୍ଘ 5 ବର୍ଷ ପରେ ବାମନଘାଟୀ ଟ୍ରକ୍ ମାଲିକ ସଂଘ ନିର୍ବାଚନ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଥିଲା। ନିର୍ବାଚନ ଅଧିକାରୀ ରାମେଶ୍ୱର ଅଧିକାରୀ ଏବଂ ନିର୍ବାଚିତ କର୍ମକର୍ତ୍ତା କହିଛନ୍ତି, ଗୋରୁ ମହିଷାଣୀ ଏବଂ ବାଦାମ ପାହାଡ଼ରେ ଲୌହ ଖଣି ମାଲିକ ନିଜର ସମ୍ପର୍କୀୟମାନଙ୍କ ଟ୍ରକ୍ ଏବଂ ଟ୍ରେନ୍ରେ ଲୌହ ପଥର ପରିବହନ କରୁଛନ୍ତି। ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ପରିବହନ ସୁଯୋଗ ନ ଦେଇ ଟ୍ରକ୍ ମାରଣ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ସେମାନଙ୍କ ମୁଖ୍ୟ ଦାୟିତ୍ୱ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କ ଟ୍ରକ୍ ଦ୍ୱାରା ଅଧା କଞ୍ଚାମାଲ ପରିବହନ ପାଇଁ ସୁଯୋଗ ଦିଆଯାଉ, ନଚେତ୍ ଆଗାମୀ ଦିନରେ ବାମନଘାଟୀ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ କରି ନିଜର ହକ୍ ଜାହିର କରିବାକୁ ବାଧ୍ୟ ହେବ। ଟ୍ରକ୍ ମାଲିକମାନେ ମାଲ ପରିବହନ ସୁଯୋଗ ନ ପାଇ ଋଣଯନ୍ତାରେ ଫସି ରହିବା ସହ ମାନସିକ ଅଶାନ୍ତିରେ ଦିନ କାଳାତିପାତ କରୁଛନ୍ତି। ଅଧିକାଂଶ ମାଲିକ ଟ୍ରକ୍ ବିକିଦେବାକୁ ବାଧ୍ୟ ହେଉଛନ୍ତି। ଖଣି ମାଲିକର ମନମାନି ଚଳିବ ନାହିଁ। ସରକାରଙ୍କ ନିୟମ ଅଛି, ସ୍ଥାନୀୟ ପରିବହନ ମାଲିକଙ୍କୁ ପରିବହନ କ୍ଷେତ୍ରରେ ସୁଯୋଗ ଦିଆଯିବ, କିନ୍ତୁ ଖଣି ମାଲିକ ଏହାକୁ ଅଣଦେଖା କରୁଛନ୍ତି। ଟ୍ରକ୍ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନେ କହିଛନ୍ତି, ମିଳିମିଶି କାମ କରିବା ଏବଂ ଟ୍ରକ୍ ମାଲିକ ସଂଘର ହକ୍ ପାଇଁ ଲଢ଼େଇ କରିବା। ତତ୍ସହ ପ୍ରଶାସନ ସେମାନଙ୍କ କାର୍ଯ୍ୟାଳୟ ଏବଂ ପରିବହନ ଗାଡ଼ିଗୁଡ଼ିକୁ ରହିବା ପାଇଁ ଆବଶ୍ୟକ ସ୍ଥାନ ଯୋଗାଇ ଦେଉ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରାଇରଙ୍ଗପୁର ବାମନଘାଟୀ ଟ୍ରକ୍ ଓନର ଆସୋସିଏସନରେ ମୁଁ ବିଗତ 15 ବର୍ଷ ହେଲାଣି ଟ୍ରେଜରର ଭାବେ ବୋଧେ ନିଯୁକ୍ତି ହେଉଛି। ମୁଁ ଭଗବାନଠୁ, ଜଗନ୍ନାଥ ମହାପ୍ରଭୁଠୁ ମନଉଛି ଯେ ଆମର ରାଇରଙ୍ଗପୁର ବାମନଘାଟୀ ଟ୍ରକ୍ ମାଲିକ ସଂଘର ସମସ୍ତ ଟ୍ରକ୍ ଗୁରୁମେଇଶାଣୀ, ବାଦାମ ପାହାଡ଼ ଆଉ ସୁଲେଇପାଟରୁ ଯେମିତି ଲୋଡ଼ିଂ ହେବ। ଆଉ ଆମ ଗାଡ଼ି ଗୁଡ଼ା ଯାହା ଚାଲୁଛି, ତାହା ଆମର ଷ୍ଟେସନ ଲୋଡ଼ିଂରୁ ଚାଲୁଛି। ଗାଡ଼ିର ଅବସ୍ଥା ବହୁତ ଦୟନୀୟ ଅଛି। ଗାଡ଼ି ମାଲିକ, ଆମର ରାଇରଙ୍ଗପୁରରେ ଗାଡ଼ି ମାଲିକ ଯୋଡ଼ା ଓ ବାଡ଼ବିଲରେ ଯାଇକି ଲୋଡ଼ କରୁଛନ୍ତି। ମୁଁ ଆମର ଯେଉଁ ଟିମ୍ ଏଥର ହେଇଛି, ମୁଁ ସବୁକୁ ଏକା ସାଙ୍ଗରେ କହୁଅଛୁ ଅଛି ଯେ ଭଗବାନ ତାଙ୍କୁ ଟିକେ ଇଏ ଦିଅନ୍ତୁ। ଆମେ ମାଇନ୍ସ ଓନରକୁ ପାଖକୁ ଯାଇକି ତାଙ୍କୁ ଟିକେ ନିବେଦନ କରିବା ଆଉ କେମିତି ଲୋଡ଼ିଂ ହେବ ରାଇରଙ୍ଗପୁର ବାମନଘାଟୀ ଟ୍ରକ୍ ମାଲିକ ସଂଘର, ତାର ଉପରେ ଆମେ ଚେଷ୍ଟା କରିବା। ଧନ୍ୟବାଦ।
ପୂର୍ବତନ ଚେୟାରମ୍ୟାନ୍ ଇଲେକ୍ସନ୍ ଦାୟିତ୍ୱରେ ଥିଲି। ଆମର ଶ୍ରୀ ରାମେଶ୍ୱର ଅଧିକାରୀଙ୍କୁ ଇଲେକ୍ସନ୍ ଅଫିସର ହିସାବରେ ନିଯୁକ୍ତ କରାଯାଇଥିଲା। ପାଞ୍ଚଟି ପୋଷ୍ଟ ଆମର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା। କେବଳ ଗୋଟେ ପୋଷ୍ଟ, ଚେୟାରମ୍ୟାନ୍ ପୋଷ୍ଟଟା ଦୁଇ ଜଣ ଭିତରେ କଣ୍ଟେଷ୍ଟ ହେଇଥିଲା। ସେଥିରୁ ବିବେକ କୁମାର ଭରଦ୍ୱାଜ 16 ଭୋଟରେ ଜିତିଲେ।
ଜୟ ଜଗନ୍ନାଥ। ମୁଁ ବରୁଣ କୁମାର ବେହେରା। ସର୍ବପ୍ରଥମେ ମୁଁ ଆମ ବାମନଘାଟୀ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟମାନଙ୍କୁ ମୋର ନମସ୍କାର ସହ ଧନ୍ୟବାଦ ଜଣାଉଛି କି ଆପଣମାନେ ଆଜି ମୋତେ ସମସ୍ତେ ମିଶି ବାମନଘାଟୀ ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ କରିଛନ୍ତି। ପ୍ରକୃତରେ ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି କି ଆପଣମାନେ ମୋତେ ଏହି ପଦବୀର ଯୋଗ୍ୟ ବୋଲି ଭାବିଲେ। ମୋର ଭଗବାନଙ୍କ ପ୍ରତି ଆଶା ଓ ବିଶ୍ୱାସ ଅଛି କି ଆମ୍ଭ ଗାଡ଼ିବାଲାମାନଙ୍କର ଯେଉଁ ଲୋଡ଼ିଂ ଜନିତ ସମସ୍ୟା ଅଛି, ରୋଜଗାର ଜନିତ ସମସ୍ୟା ଅଛି, ତାହା ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ହେଲେ ବି ପୂରଣ ହେବ। ଧନ୍ୟବାଦ।
ଟ୍ରକର ଆସୋସିଏସନ୍ ସାଧାରଣ ସମ୍ପାଦକ ମୁଁ ଗତ ପୂର୍ବ ଥିଲି, ବର୍ତ୍ତମାନ ହେଇଛି। ବର୍ତ୍ତମାନ ଗାଡ଼ି ମାଲିକ ପାଇଁ କ'ଣ ଉନ୍ନତି କରାଯିବ, ତାର କିଛି ବ୍ୟବସ୍ଥା କରାଯିବ। ଆଉ କ'ଣ କହିବି? ଆଉ କିଛି କହିବା ଦରକାର ନାହିଁ।